ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗ୍ରାମର ମା ରାମଚଣ୍ଡୀ ମନ୍ଦିର ପରିସରରେ ସପ୍ତ ଦିନାତ୍ମକ ଭାଗବତ ଜ୍ଞାନଯଜ୍ଞ ଗତ 14/11/2023 ତାରିଖଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 20/11/2023 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ସମ୍ପୂର୍ଣ୍ଣ ବୈଦିକ ବିଧିବିଧାନ ସହିତ ଅନୁଷ୍ଠିତ ହୋଇ ପୂର୍ଣ୍ଣାହୁତି କରାଯିବ। କାର୍ଯ୍ୟକ୍ରମର କଳସ ଶୋଭାଯାତ୍ରା ନେଳିଆ ପୋଖରୀଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ସହିତ ପଦଯାତ୍ରା କରି ଶୁଭ କଳସ ସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରତ୍ୟହ ସନ୍ଧ୍ୟା 6ଟା 30 ମିନିଟ୍ରେ ଭାଗବତ କଥା ଶ୍ରବଣ କରାଯାଇଥିଲା। ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ ସଚ୍ଚିଦାନନ୍ଦ ଦାସ ମହାରାଜ ଭାଗବତ ଶ୍ରବଣ କରାଇଥିଲେ। କାର୍ଯ୍ୟକ୍ରମରେ ସନ୍ଥ ଶ୍ରୀ ଶ୍ରୀ ଆଦିତ୍ୟଚରଣ ଦାସ ମହାରାଜ, ସନ୍ଥ ଶ୍ରୀ ଶ୍ରୀ ବନମାଳୀ ଦାସ ମହାରାଜ, ବ୍ୟାସ ଶ୍ରୀ ଶ୍ରୀ ରାଧାଚରଣ ଦାସ ମହାରାଜ ଏବଂ ଆଚାର୍ଯ୍ୟ ଭାସ୍କର ଚନ୍ଦ୍ର ଶତପଥୀଙ୍କ ସହିତ ପ୍ରଦୀପ ପଟ୍ଟଯୋଶୀ ଏବଂ ଅନେକ ସାଧୁମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କର୍ତ୍ତା ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ସମେତ ସଭ୍ୟ ରାମଚନ୍ଦ୍ର ସାହୁ, ସନାତନ ନାୟକ, ପ୍ରଶାନ୍ତ କୁମାର ଦଳେଇ, ଦିଲ୍ଲୀପ କୁମାର ସାହୁ, ରମେଶ ଚନ୍ଦ୍ର ନାୟକ, ଶିବପ୍ରସାଦ ସାହୁ, ସୁରଞ୍ଜନ ବେହେରା ଏବଂ ଶଙ୍କର ସାହୁ ସହଯୋଗ କରିଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।